ଫାଇନାଲି ଆମେ ଆସି ପହଞ୍ଚିଗଲୁ ସପିଂ ମଲ୍ରେ। ତ ଫାଇନାଲି ଆଜି ଗ୍ରୋସରୀର ଆଇଟମ୍ ସବୁ ନିଆଯିବ, କାହିଁକିନା ସବୁ ଘରେ ସରିଯାଇଛି। ଆଣ୍ଡ ଫାଷ୍ଟ ଆମେ ଚାଉଳ ନେବୁ। ତ ଚାଉଳର ରେଟ୍ ଦେଖନ୍ତୁ କେମିତି କ'ଣ ଅଛି। 1500 ପାଖରୁ ଷ୍ଟାର୍ଟ କରି 1300, 1100 ଏମିତି ସବୁ ଅଛି। ସୋ ଚାଲନ୍ତୁ ଯିବା, ରାଇସ୍ ବ୍ୟାଗ୍ ଗୋଟେ ନେବା ଫାଷ୍ଟ। କେଉଁଟା ନେବା? ହଁ, ଏଇ ଚାଉଳ ବଡ଼ା ନେଇ ନେଲୁ। ପ୍ରାଇସ୍ ଅଛି 1167 ଟଙ୍କା। ସୋ ଦେନ୍ ଯିବା ଡାଲି ବଗେରା ଦେଖିବା କ'ଣ କେମିତି ଅଛି ରେଟ୍। ଆସ ଏପଟେ। ସବୁ ଗୁଡ଼ା। ତ ଫାଇନାଲି ହରଡ଼ ଡାଲି ନିଆହେଉଛି, ସିଲେକ୍ଟ ହେଇଗଲା। ଦେନ୍ ଅଟା ନେବା, ଆଶୀର୍ବାଦ ଅଟା। 5 କିଲୋ ନା 10 କିଲୋ? ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଆଜି ଆସିଛୁ ସପିଂ କରିବା ପାଇଁ, କାହିଁକିନା ଘରର ରାସନ ବଗେରା ସବୁ ସରିଯାଇଥିଲା, ସେଥିପାଇଁ ଆସିଛୁ। ଆଣ୍ଡ ଆଜି ଲିପ୍ସା ବି ଆସିନାହାନ୍ତି, ସାଇ ବି ଆସିନି, କେବଳ ମୁଁ ଆସିଛି ଆଣ୍ଡ ଲିପ୍ସାଙ୍କ ଭାଇ ଆସିଛନ୍ତି। ସୋ ଚାଲନ୍ତୁ ଯିବା, ଏବେ ଡ୍ରେସ୍ ସିଲେକ୍ସନ୍ କରିବୁ, କାହିଁକିନା ଅଷ୍ଟମୀ ଆସୁଛି, ତ ସେଥିପାଇଁ କିଛି ଡ୍ରେସ୍ ନେବୁ। ସେପଟେ ଅଛି କିଛି ଡ୍ରେସ୍ କଲେକ୍ସନ୍, ଚାଲନ୍ତୁ ଯିବା, କେତେ କ'ଣ ଅଛି ଦେଖିବା। ଆମେ ବହୁତ ଗୁଡ଼ାଏ କପଡ଼ା, ବଟ୍ କିଛି ପସନ୍ଦ ଆସୁନି ଏଠି, ତ ଆଜି କିଛି ଯିବାର ନାହିଁ ଏଠୁ। ଏତେ ଖାସ୍ ନାହିଁ କିଛି ଡ୍ରେସ୍ ବଗେରା କ୍ୱାଲିଟି। ସୋ ଫ୍ରେଣ୍ଡ, ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଏମିତି ଭଲ ପାଇବା ପ୍ୟାର ଦେଉଥାନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ସପିଂ ତ କରିସାରିଛୁ, ଆଉ ଯିବୁ ଏବେ ଘରକୁ। ଆଣ୍ଡ ଲିପ୍ସା ଯେଉଁ ଯେଉଁ କହିଥିଲେ ଜିନିଷ ଗୁଡ଼ା ସବୁ ତ ନିଆହେଇଛି ଅଲମୋଷ୍ଟ, ତ ପତା ନାହିଁ କ'ଣ କ'ଣ ବାକି ରହିଛି, ଘରକୁ ଗଲା ପରେ ଜଣାପଡ଼ିବ। ଆଣ୍ଡ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ଆମେ ନେଇକି ଆସିଛୁ। ଘରେ ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆମେ ଆଜି ସପିଂ କଲୁ। ଆଣ୍ଡ ବେଶୀ କିଛି ନାହିଁ, ଜଷ୍ଟ ଘରର କିଛି ସାମାନ ସବୁ ସରିଯାଇଥିଲା, ସେଗୁଡ଼ା ନେବା ପାଇଁ ଆସିଥିଲୁ। ଆଣ୍ଡ ଚାଲନ୍ତୁ, ଘର ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆଣିଛୁ। ସେଟା ମୁଁ ଆସିକି ପହଞ୍ଚିଗଲି ରୁମ୍ରେ। ଏଠି ଆମର ଲିପ୍ସା ଲାଗିଛନ୍ତି ଅନବକ୍ସିଂରେ କ'ଣ କ'ଣ ଆସିଛି। ଆମ ସାଇ ଦେଖନ୍ତି, ସାଇ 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 ହାଇ।
ଦେଖୁଛି କଣ କଣ ଆଣିଛ।
ତ ସେ ଯାଇନଥିଲେ ଆଜି ସପିଂ ପାଇଁ, ସେ ପାଇଁ ସେ ଚେକ୍ କରୁଛନ୍ତି ଆମେ କ'ଣ କ'ଣ ନେଇକି ଆସିଛେ। ସବୁ ଠିକ୍ଠାକ୍ ଅଛି ତ?
ଦେଖିଲେ ଜାଣିପାରିବେନି। ଏଟା ଆଉ ଗୋଟେ।
ଆଉ ଗୋଟେ ଆସିଛି। ହେଲା, ମୋତେ କହିଦ।
ଗରମ ମସଲା, ଚିକେନ ମସଲା। ସେଇଥିପାଇଁ ମୁଁ ତମ ଏକା ଛାଡ଼େନି, ତମ ଦିନ କେହି କାମ କରୁନାହାନ୍ତି।
ତ ଫାଇନାଲି ଆମର ଜିରା ଆସିନି ଆଉ ଗରମ ମସଲା, ଚିକେନ ମସଲାଟା ଆସିନି। ଆଉ ଯିବୁ ଏବେ ଆଣିବା ପାଇଁ ଫାଇନାଲି। ଆଉ ସବୁ ଠିକ୍ ଅଛି? ସୁସ ଅଛି ପରା ସେଠି।
ସୋରିଷ ତେଲ।
ସୋରିଷ ତେଲ ମୋତେ କହିନ।
ନା, କହିନଥିଲି।
କେତେବେଳେ ସୋରିଷ ତେଲ?
ସବୁ ଜିନିଷ ଆଇବ କହିଥିଲି ନା।
ଭାଇ ଲେଖିକି ଦେଇଥିଲେ। ସୁଜି ମୋତେ କହିଥିଲ।
ବାସମତୀ ରାଇସ୍ ଆଣିତେ କହିଥିଲି, ଆଣିଛ?
ବାସମତୀ ରାଇସ୍ ପଇସା ନଥିଲା। ଯାହା ଭାଇ ଆଣିବା କଥା ଆଣିଛୁ ଆମେ, ଚାଉଳ ଡାଲି, ଅଟା ପ୍ଲସ୍ ଏଇ ମସଲା ଫସଲା ହେଇଯିବ ଆଉ ଚଳେଇଯିବ ଆଉ।
ମତେ ଦେଇଦବ